ଏବେ ଆସିବା ପରବର୍ତ୍ତୀ ଖବରକୁ, କାରଣ ଭାରତର ପଦାଙ୍କ ଅନୁସରଣ କରିଛି ଯେଭଳି ଭାବରେ ଆଫଗାନିସ୍ତାନ। କାରଣ ଅପରେସନ ସିନ୍ଦୁର ପରେ ଭାରତ ଯେଭଳି ଭାବରେ ଏ ପଦକ୍ଷେପ ନେଇଥିଲା, ପାକିସ୍ତାନ ପାଇଁ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଥିଲା, ବର୍ତ୍ତମାନ ଆଫଗାନିସ୍ତାନ ସେଭଳି କିଛି କରିବା ପାଇଁ ଯାଉଛି। ଏବଂ ଯେତେବେଳେ ଦୁଇ ଦେଶ ଭିତରେ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା ଏଇ ନିକଟ ଅତୀତରେ, ତା ବର୍ତ୍ତମାନ ଯୁଦ୍ଧ ବିରତି ବା ସିଜଫାୟାର ଯେତେବେଳେ ଜାରି ରହିଛି, ଆଫଗାନିସ୍ତାନ ବର୍ତ୍ତମାନ ଚିନ୍ତା କରୁଛି ଯେ ଭାରତ ଭଳି ପାଣି ରୋକିବା ପାଇଁ ପାକିସ୍ତାନକୁ ଏବଂ ବିଭିନ୍ନ ସ୍ତରରେ ଯଦି ଆମେ ଦେଖିବା ନଦୀ ଉପରେ ଡ୍ୟାମ୍ କରିବ ଏବଂ ପାଣିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ, ପାକିସ୍ତାନକୁ ଠୋପେ ପାଣି ବି ଯେଭଳି ଭାବରେ ଯିବ ନାହିଁ, ଏନେଇ ଆଫଗାନିସ୍ତାନ ସରକାର ବା ତାଲିବାନ ସରକାର ତରଫରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଅଡ଼ୁଆରେ ଏ ପ୍ରସଙ୍ଗକୁ ନେଇ ଆତଙ୍କୀସ୍ତାନ ବା ପାକିସ୍ତାନ। ଭାରତ ପରେ ଆଫଗାନିସ୍ତାନର ଏଇ ଯେଉଁ ତାଲିବାନ ସରକାର ପାକିସ୍ତାନ ବିରୁଦ୍ଧରେ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି, ଆକୁ ନେଇ କୋଉଠି ନା କୋଉଠି ପାକିସ୍ତାନ ପ୍ରମାଦ ଗଣିବା ଆରମ୍ଭ କରିଛି। ଭାରତ ଭଳି ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଯାଉଛି। ତାଲିବାନ ସରକାର ଏକାଧିକ ଡ୍ୟାମ୍ ନିର୍ମାଣ କରିବ, ପାକିସ୍ତାନକୁ ପ୍ରବାହିତ ହେଉଥିବା ପାଣି ଉପରେ କଟକଣା ଲଗାଇବ ବୋଲି ଗୋଟେ ଯୋଜନା କରିସାରିଛି। ଆଫଗାନିସ୍ତାନ ସୂଚନା ମନ୍ତ୍ରାଳୟ ପକ୍ଷରୁ ଏଭଳି କିଛି ସୂଚନା ମିଳିସାରିଛି। ତାଲିବାନର ସୁପ୍ରିମ ଲିଡର ମୌଲଭୀ ହେବାତୁଲ୍ଲାହ ଅଖୁଣ୍ଡଜାଦାଙ୍କ ପକ୍ଷରୁ କୁନାର ନଦୀରେ ଯଥାଶୀଘ୍ର ଡ୍ୟାମ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଆସିଛି। ନିକଟରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଯେଭଳି ଭାବରେ ଆମେ ଦେଖିଲେ ଯେ ଭୟଙ୍କର ଗୋଟେ ପ୍ରକାର ସାମରିକ ଲଢ଼େଇ, ଏଥିରେ ଶତାଧିକ ସାଧାରଣ ଲୋକ ପ୍ରାଣ ହରାଇଲେ। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଯୁଦ୍ଧ ବିରତି ଲାଗୁ ହୋଇଥିବା ବେଳେ ତାଲିବାନର ସରକାର ଯେ ଡ୍ୟାମ୍ ନିର୍ମାଣ କରିବାର ଯୋଜନା କରିଛି ଏବଂ ଭାରତ ଯେଭଳି ଭାବରେ ନିଷ୍ପତ୍ତି ନେଇଥିଲା ପାକିସ୍ତାନ ଏଗେନ୍ଷ୍ଟରେ, ସେଭଳି କିଛି ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ଆଫଗାନିସ୍ତାନ ଯୋଜନା କରିଛି। ପାଣି ଉପରେ ଆଫଗାନର ବା ଆଫଗାନିସ୍ତାନର ପ୍ରଥମ ଅଧିକାର ରହିଥିବା ତାଲିବାନ ସରକାର ସ୍ପଷ୍ଟ କରୁଛନ୍ତି। ପାକିସ୍ତାନ ସହ ଜଳ ଭାଗବଣ୍ଟାକୁ ନେଇ ଭାରତ ଗ୍ରହଣ କରିଥିବା ନିଷ୍ପତ୍ତି ୟାକୁ ଆଫଗାନିସ୍ତାନ ଗ୍ରହଣ କରିବ। ଏପ୍ରିଲ 22 ପହଲଗାମ ନରସଂହାର ପରେ ଭାରତ ସରକାର ପାକିସ୍ତାନ ସହ କରିଥିବା ସିନ୍ଧୁ ଜଳ ଚୁକ୍ତିକୁ ନିଲମ୍ବିତ କରିଥିଲେ ବା ରଦ୍ଦ କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଭାରତ ପକ୍ଷରୁ ପାକିସ୍ତାନକୁ ପାଣି ଛଡ଼ାଯାଉଥିଲା। ଚୁକ୍ତି ନିଲମ୍ବିତ ହୋଇ ରହିଥିବାରୁ ବା ରଦ୍ଦ ହୋଇ ରହିଥିବାରୁ ଭାରତ ସରକାର ଜଳ ପ୍ରବାହକୁ ନେଇ ପାକିସ୍ତାନକୁ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସିନ୍ଧୁ ନଦୀ ଜଳପ୍ରବାହ ଉପରେ ଭାରତ ସରକାର ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଡ୍ୟାମ୍ ମଧ୍ୟ ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ଏସବୁ ଭିତରେ ଆଫଗାନିସ୍ତାନର ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସୁପ୍ରିମ ଲିଡର ଅଖୁଣ୍ଡଜାଦା କୁନାର ନଦୀରେ, ଅଖୁଣ୍ଡଜାଦା ଯେତେବେଳେ କୁନାର ନଦୀରେ ଡ୍ୟାମ୍ ନିର୍ମାଣର କଥା କହୁଛନ୍ତି, ଯଥାଶୀଘ୍ର ଏହାକୁ କରିବା ପାଇଁ ମନ୍ତ୍ରାଳୟକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏନେଇ ଯୋଜନା ପରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହେବ ସେ ନେଇ ଉଦ୍ୟମ କରାଯାଉଛି। ଘରୋଇ କମ୍ପାନୀଗୁଡ଼ିକ ସହ ଚୁକ୍ତି କରିବାକୁ ମଧ୍ୟ ଆଲୋଚନା ହେଉଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲଣ୍ଡନ ଭିତ୍ତିକ ଆଫଗାନ ସାମ୍ବାଦିକ ସାମି ୟୁସୁଫଜାଇ କହିଛନ୍ତି, ଭାରତ ପରେ ଆଫଗାନିସ୍ତାନ ଏବେ ପାକିସ୍ତାନର ଜଳ ସପ୍ଲାଏ ଉପରେ କଟକଣା ଲଗାଇବ। ବିଦେଶୀ କମ୍ପାନୀଗୁଡ଼ିକୁ ଅପେକ୍ଷା କରିବା ପରିବର୍ତ୍ତେ ସୁପ୍ରିମ ଲିଡର ଘରୋଇ କମ୍ପାନୀଗୁଡ଼ିକ ସହ ଡ୍ୟାମ୍ ନିର୍ମାଣ ଚୁକ୍ତି କରିବାକୁ କହିଛନ୍ତି। ଉତ୍ତର ପୂର୍ବ ଆଫଗାନିସ୍ତାନରେ ଥିବା ହିନ୍ଦକୁଶ ପାହାଡ଼ରୁ 480 କିଲୋମିଟର ଲମ୍ବା କୁନାର ନଦୀ ବାହାରିଛି। ପାକିସ୍ତାନ ସୀମା ବୋର୍ଗିଲ ପାସ୍ ନିକଟରେ ଏହା ରହିଛି। କୁନାର ଓ ନଙ୍ଗାରହର ଦେଇ ଏହା ପାକିସ୍ତାନର ଖାଇବର ପଖ୍ତୁନଖ୍ୱାକୁ ଅତିକ୍ରମ କରିଛି। ଶେଷରେ ଜଲାଲାବାଦଠାରେ କାବୁଲ ନଦୀରେ ଏହା ମିଶିଛି। ପାକିସ୍ତାନରେ କୁନାର ନଦୀ ଚିତ୍ରାଲ ନଦୀ ନାଁରେ ପରିଚିତ। କୁନାର ନଦୀ ପ୍ରବାହିତ ହେଉଥିବା କାବୁଲ ନଦୀ ହେଉଛି ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଥିବା ସବୁଠୁ ବଡ଼ ଓ ଅଧିକ ପାଣି ଥିବା ସୀମା ପାର ନଦୀ। କାବୁଲ ନଦୀ ଅଟକ ନିକଟରେ ସିନ୍ଧୁ ନଦୀରେ ମିଶିଛି। ଏହି ନଦୀ ଜଳ ଉପରେ ପାକିସ୍ତାନର ଜଳସେଚନ ଓ ଅନ୍ୟାନ୍ୟ ଆବଶ୍ୟକତା ବା ପାକିସ୍ତାନର ଗୋଟେ ପ୍ରକାର ନିର୍ଭରଶୀଳତା ରହିଛି। କୁନାର ନଦୀରେ ଜଳ ପ୍ରବାହ ହ୍ରାସ ପାଇଲେ ଏହାର ପ୍ରଭାବ ସିନ୍ଧୁ ଉପରେ ପଡ଼ିବ। ଏଥିଯୋଗୁଁ ପାକିସ୍ତାନର ପଞ୍ଜାବ ପ୍ରଦେଶ ପ୍ରଭାବିତ ହେବ। ପାକିସ୍ତାନକୁ ଅକଳରେ ପକାଇବା ପାଇଁ 2021ରେ ଆଫଗାନକୁ ଦଖଲ କରିଥିବା ତାଲିବାନ ବା ତାଲିବାନ ରିକ୍ୟାପଚର ଆଫଗାନିସ୍ତାନ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରିସାରିଛି। ଯେତେବେଳେ ଇଏ ଗୋଟେ ସିଜ୍ ଫାୟାର ଚାଲିଛି, ଇଏ ପରିସ୍ଥିତିରେ ଆଫଗାନିସ୍ତାନର ତାଲିବାନ ସରକାର ଇଏ ଯେଉଁ ଡ୍ୟାମ୍ ନିର୍ମାଣ କରି ବା ପାକିସ୍ତାନକୁ ଗୋଟେ ପାଣି ସଙ୍କଟ ଭିତରକୁ ଠେଲିଦେବ, ଗୋଟେ ଅକଳରେ ପକାଇବ, ଏ ଯେଉଁ ଚେଷ୍ଟା, ଏଇ ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ୟାକୁ ଜାଣିବା ପରେ ପାକିସ୍ତାନ କୋଉଠି ନା କୋଉଠି ପ୍ରମାଦ ଗଣିବା ଆରମ୍ଭ କରିସାରିଲାଣି। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତ ପରେ ଆଫଗାନିସ୍ତାନର ଏଇ ଯେଉଁ ନିଷ୍ପତ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଇଏ ପାକିସ୍ତାନର ଯୋଉ ଆକ୍ରମଣାତ୍ମକ ମନୋଭାବ ଭାରତ ପ୍ରତି ଏବଂ ଆଫଗାନିସ୍ତାନ ପ୍ରତି, ଏବଂ ଆତଙ୍କବାଦୀ ଆକ୍ରମଣ ନାଁରେ ଆଫଗାନିସ୍ତାନରେ ନିରୀହ ଜନସାଧାରଣଙ୍କୁ ଯେଭଳି ହତ୍ୟା କରୁଛି ଏବଂ ଏପଟରେ ସୀମାପାର ଆତଙ୍କବାଦ କରୁଛି ଏବଂ ପେହେଲଗାଁव ପରେ ଅପରେସନ ସିନ୍ଦୁର, ତାପରେ ଯାହା ହେଲା, ସିନ୍ଧୁ ନଦୀ ଜଳ ଚୁକ୍ତି ଯୋଉଟା ଆମର ଥିଲା ପାକିସ୍ତାନ ସହିତ, ତାକୁ ସାମୟିକ ଭାବରେ ସ୍ଥଗିତ କରାଗଲା। ଏବଂ ଏପଟରେ ଆଫଗାନିସ୍ତାନ ପଟୁ କୁନାର ନଦୀରେ ଡ୍ୟାମ ହେଲେ ପ୍ରାୟ 17% ଜଳ କମିଯିବ ପ୍ରବାହ ପାକିସ୍ତାନକୁ। ତା ଫଳରେ ସବୁଠାରୁ କୃଷି ଉନ୍ନତ ଯୋଉଟା ପ୍ରଦେଶ ପଞ୍ଜାବ, ସେଇଠି କୃଷିର ସଙ୍କଟ ପାକିସ୍ତାନ ଦେଖାହବ, ତାର ଜିଡିପି କମିବ, କୃଷକ ଯୋଉ ଅର୍ଥନୀତି, କୃଷି ଅର୍ଥନୀତି ଗୁରୁତର ଭାବରେ ନେଗେଟିଭଲି ଖରାପ ଭାବରେ ପ୍ରଭାବିତ ହବ, ଏଥିରେ ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ପାକିସ୍ତାନ ଯୋଉଭଳିଆ ଅବସ୍ଥା ଦେଇକି ଲଢୁଛି ଅର୍ଥନୈତିକ ଫ୍ରଣ୍ଟରେ, ଦାରିଦ୍ର୍ୟ, ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିର ସୁଯୋଗ ନାହିଁ, ଲୋକ ପଳଉଛନ୍ତି, ତୀବ୍ର ସଙ୍କଟ ଏବଂ ଯୋଉ ଗୋଟେ ଲାଇଫ ଲାଇନ କୃଷି ଅଛି, କୃଷି କର୍ମ କରି କିଛି ଲୋକ ବଞ୍ଚୁଛନ୍ତି ବା ନିଯୁକ୍ତିର ସୁଯୋଗ ପାଉଛନ୍ତି, ତା ଉପରେ ମାଡ଼ ହେଇଗଲେ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଆହୁରି ଭୟଙ୍କର ହବ, ତା ସହିତ ନିଜର ରାଜନୈତିକ କୂଟନୈତିକ ଅବସ୍ଥା ମଧ୍ୟ ଭୟଙ୍କର ହବ। ଇଏ ଯଦିଓ ଆଫଗାନିସ୍ତାନ କହୁଛି ଏକ ସାର୍ବଭୌମ ରାଷ୍ଟ୍ର, ନଦୀ ଉପରେ ବନ୍ଧ ବା ଡ୍ୟାମ କରିବାର ଅଧିକାର ତାର ଅଛି, ସେଥିରେ କାହାର କିଛି କହିବାର ନାହିଁ ଏବଂ ପାଣି ଜଳ ପ୍ରବାହ ନେଇକି ଚୁକ୍ତି ଭାରତ ପାକିସ୍ତାନ ଭଳିଆ ନାହିଁ ଏବଂ ସେ ତାର ବନ୍ଧ କରିପାରିବ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ହଉ, ଜଳସେଚନ ପାଇଁ କରିପାରିବ। କିନ୍ତୁ ଏଇଟା ଏତେ ସହଜ ନୁହେଁ, ଯୋଉ ସାଧାରଣ ଭାବରେ ବିଚାର କରାଯାଉଛି ସେୟା ନୁହେଁ। ଆଫଗାନିସ୍ତାନକୁ ଏକଘରିକିଆ କରିବା ପାଇଁ, ତାକୁ ନିୟନ୍ତ୍ରଣ ରଖିବା ପାଇଁ ଏବଂ ତାକୁ ଗୋଟେ ୟେସ୍ ମ୍ୟାନ୍, ମାନେ ପାକିସ୍ତାନ ଯାହା କହିବ ଆଫଗାନିସ୍ତାନ ସେଇଥିରେ ରାଜି ହବ, ଏଇଭଳି ଯୋଉ ଦୃଷ୍ଟିଭଙ୍ଗୀରେ ଯୋଉଭଳି ଭାବରେ ମୁନିର ନେତୃତ୍ୱରେ ପାକିସ୍ତାନ ସେନା ଏବଂ ପୋଲିସ ଆକ୍ରମଣ କରୁଛନ୍ତି ଏବଂ ସନ୍ତ୍ରାସବାଦୀ ବା ଟିଟିକେ, ତେହରିକେ ତାଲିବାନ ପାକିସ୍ତାନକୁ ଆକ୍ରମଣ କରିବା ନାଁରେ ପାଖତୁନୱାଲା ଉଭୟ ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ଯେଉଁଭଳି ଭାବରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ୟାର ପ୍ରତିକ୍ରିୟାରେ ଆଫଗାନିସ୍ତାନ ଏଭଳିଆ ଗୋଟେ ତ୍ୱରିତ ବେଗରେ ନିଷ୍ପତ୍ତି ନେଇଛି ଯେ ଯଥାଶୀଘ୍ର ସେମାନେ ଗୋଟେ ଡ୍ୟାମଟେ ନିର୍ମାଣ କରିବେ।
ଯଦିଓ ଇଏ ଗୋଟେ ଲଙ୍ଗ ଟର୍ମର କଥା, କିନ୍ତୁ କଥା ହେଉଛି ଆଫଗାନିସ୍ତାନ ଯଦି ଏଭଳି ଚିନ୍ତାଧାରାକୁ କାର୍ଯ୍ୟକାରୀ କରେ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଗୋଟେ ବଡ଼ ପ୍ରଭାବ। ଗୋଟିଏ ପଟରେ ଭାରତ ସହିତ ଏ ପାକିସ୍ତାନର ଯେଭଳି ଭାବରେ ଯୁଦ୍ଧ ପରିସ୍ଥିତି, ତାପରେ ଅପରେସନ ସିନ୍ଦୁର ଏବଂ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇଥିଲା, ଏପଟରେ ଆଫଗାନିସ୍ତାନ ଯଦି ତାର ଚିନ୍ତାଧାରାକୁ କାର୍ଯ୍ୟକାରୀ କରେ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଗୋଟେ ବୃହତ୍ତର ପ୍ରଭାବ ପଡ଼ିବ, ଯେଉଁଥିରେ କି କେବଳ ଯେ ଅର୍ଥନୈତିକ ସ୍ତରରେ ନୁହେଁ, ଲୋକେ ମଧ୍ୟ ପାଣି ଟୋପେ ପାଇବା ପାଇଁ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା।